ଯଦି ତୁମେ ସନାତନ ଧର୍ମ କିମ୍ବା ହିନ୍ଦୁ ଧର୍ମକୁ ଜାଣିଛ ବା ସେ ଧର୍ମରେ ବାସ କରୁଛ ବା ସେ ଧର୍ମାଭିଳାଷୀ ଲୋକ ହୋଇଥାଅ, ତେବେ ତୁମେ ନିଶ୍ଚୟ ଗୋଟିଏ ଶବ୍ଦ ବିଷୟରେ ବା ଗୋଟିଏ ଚିହ୍ନ ବିଷୟରେ, ଗୋଟିଏ ଅକ୍ଷର ବିଷୟରେ ନିଶ୍ଚିତ ଭାବେ ସ୍ପଷ୍ଟ ଥିବ, ନିଶ୍ଚିତ ସେ ବିଷୟରେ ଜାଣିଥିବ, ଯେଉଁ ଅକ୍ଷର, ଯେଉଁ ଚିହ୍ନ, ଯେଉଁ ଶବ୍ଦଟି ହେଉଛି ଓମ୍। ଆଉ ଥରେ କହି ରଖୁଛି, ତାର ନାମ ହେଉଛି ଓମ୍। ତେବେ କାହିଁକି ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ଏହି ଚିହ୍ନକୁ ଅଧିକ ଗୁରୁତ୍ୱ ଦିଆଯାଇଛି? ସେ ଯେକୌଣସି ବିଧିବିଧାନ ହେଉ, ସେ ଯେକୌଣସି ପୂଜାକର୍ମ ହେଉ, ଯଜ୍ଞ କିମ୍ବା ଯେକୌଣସି ସାଧନ ହେଉ, ସବୁ କ୍ଷେତ୍ରରେ କାହିଁକି ଏହି ଚିହ୍ନ, ଏହି ଶବ୍ଦଟିର ଉଚ୍ଚାରଣ କରାଯାଏ, କାହିଁକି ଏ ଚିହ୍ନଟିକୁ ବ୍ୟବହାର କରାଯାଏ ହିନ୍ଦୁ ଧର୍ମ ବା ସନାତନ ଧର୍ମରେ? କ'ଣ ରହିଛି ଏ ଚିହ୍ନ ଆଉ ଏ ଶବ୍ଦର ମାହାତ୍ମ୍ୟ, ଆଉ କ'ଣ ରହିଛି ଏହାର ପୁରାଣ ଗାଥା, ଆଉ କ'ଣ ରହିଛି ତା'ର ଆଧୁନିକତାର ଗାଥା? କ'ଣ କହୁଛନ୍ତି ଏହି ଚିହ୍ନ ଆଉ ଏ ଶବ୍ଦକୁ ନେଇ ଆଜିର ବୈଜ୍ଞାନିକମାନେ, ଆଜିର ଜ୍ୟୋତିଷମାନେ, ଆଉ କିଭଳି ଆମେ ଏ ଚିହ୍ନ ଆଉ ଏ ଶବ୍ଦକୁ ଉଚ୍ଚାରଣ କଲେ ଜୀବନରେ ଅନେକ ଆଗକୁ ଯାଇପାରିବା ବା ଜୀବନରେ ଆହୁରି ଉନ୍ନତି କରିପାରିବା, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ କିଛି ଆଲୋଚନା କରିବା। ବନ୍ଧୁଗଣ, ଗୋଟିଏ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓମ୍ ଓମ୍ ଓମ୍। ଯେକୌଣସି ପୂଜା ପର୍ବ ହେଉ, ଯେକୌଣସି ମନ୍ତ୍ର ସାଧନ ହେଉ, ସବୁରି ମୂଳରେ ଗୋଟିଏ ଉଚ୍ଚାରଣ ହୋଇଥାଏ, ଗୋଟିଏ ଶବ୍ଦର ବ୍ୟବହାର ହୋଇଥାଏ, ଗୋଟିଏ ଚିହ୍ନର ବ୍ୟବହାର ହୋଇଥାଏ, ଯାହାକୁ ଆମେ କୁହନ୍ତି ଓମ୍ ଓମ୍ ଓମ୍। ତେବେ କ'ଣ ରହିଛି ଏ ଓମ୍ର ତାତ୍ପର୍ଯ୍ୟ, କ'ଣ ରହିଛି ଏହାର ପୁରାଣ ଗାଥା, କ'ଣ କହୁଛି ପୁରାଣ ଏହି ଓମ୍କୁ ନେଇ? ବନ୍ଧୁଗଣ, ଗୋଟିଏ ଛୋଟ କାହାଣୀ କହିବାକୁ ଚାହିଁବି, ଯାହାକି ପୁରାଣରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣିତ ରହିଛି। କାହାଣୀ ଆଉ କାହା ବିଷୟରେ ନୁହେଁ, କାହାଣୀ ହେଉଛି ଦେବଦେବ ମହାଦେବଙ୍କ ବିଷୟରେ। ଯେତେବେଳେ ଦେବଦେବ ମହାଦେବ ହିମାଳୟ କନ୍ୟା ପାର୍ବତୀଙ୍କୁ ବିବାହ କରିବାକୁ ଯାଇଥିଲେ ଏବଂ ମା ପାର୍ବତୀଙ୍କୁ ବିବାହ କରିବା ପାଇଁ ବିବାହ ବେଦୀରେ ବସିଥିଲେ, ସେହି ସମୟରେ ମହର୍ଷି ଭୃଗୁ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ପୂଜାରୀ ରୂପେ ଥିଲେ। ଯେଭଳି ଆମେ ପ୍ରତ୍ୟେକ ପୂଜା କାର୍ଯ୍ୟରେ ଆମକୁ ଆମର ଗୋତ୍ର ବିଷୟରେ ପଚରା ଯାଇଥାଏ, ସେହିଭଳି ବିବାହ କାର୍ଯ୍ୟରେ ମଧ୍ୟ ବର ଆଉ କନ୍ୟାର ଗୋତ୍ର ବିଷୟରେ ପଚରା ଯାଇଥାଏ ଏବଂ ମନ୍ତ୍ରପାଠ ଉଚ୍ଚାରଣ କରାଯାଇଥାଏ। ସେହିଭଳି ମହାଦେବଙ୍କ ବିବାହରେ ମହର୍ଷି ଭୃଗୁ ମହାଦେବଙ୍କୁ ପଚାରିଲେ, ହେ ମହାଦେବ, ଆପଣଙ୍କ ଗୋତ୍ରର ନାମ କ'ଣ? ମହାଦେବ ତ ଅନାଦି ଅନନ୍ତ, ସେ ହିଁ ଆରମ୍ଭ, ସେ ହିଁ ଶେଷ, ତାଙ୍କର ପୁଣି ଗୋତ୍ର? କିନ୍ତୁ ବିନା ଗୋତ୍ରରେ ତ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରିବ ନାହିଁ। ସେହି ସମୟରେ ମହର୍ଷି ନାରଦ କହିଲେ, କ'ଣ କହିଲେ? ମହର୍ଷି ନାରଦ କହିଲେ, ହେ ମହର୍ଷି ଭୃଗୁ, ବିଶ୍ୱର ସର୍ବପ୍ରଥମ ଶବ୍ଦ ହେଉଛି ଓମ୍, ସର୍ବପ୍ରଥମ ଚିହ୍ନ ହେଉଛି ଓମ୍। ସେଇ ଓମ୍ରୁ ସୃଷ୍ଟି ହେଇଛନ୍ତି ତ୍ରିଦେବ, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେହି ମହେଶ୍ୱର ହେଉଛନ୍ତି ଦେବାଦିଦେବ ମହାଦେବ, ଅର୍ଥାତ୍ ସେଇ ଓମ୍ରୁ ସୃଷ୍ଟି ହେଇଛନ୍ତି ଦେବାଦିଦେବ ମହାଦେବ। ଅର୍ଥାତ୍ ମହାଦେବଙ୍କର ଗୋତ୍ର ହେଉଛି ଓମ୍, ମହାଦେବଙ୍କର ସୃଷ୍ଟି ହେଉଛି ଓମ୍। ସେଇ ଓମ୍ରେ ଅଛନ୍ତି ମହାଦେବ, ସେଇ ମହାଦେବଙ୍କ ଭିତରେ ଅଛି ସେଇ ଓମ୍। ଏହା ତ ଥିଲା ପୁରାଣ କଥା, ଯେଉଁଠି ଆମେ ଜାଣିବାକୁ ପାଇଲେ ଓମ୍ ହେଉଛି ଦେବାଧିଦେବ ମହାଦେବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କର ଆଦି ଆଉ ସମସ୍ତଙ୍କର ଅନ୍ତ, ସମସ୍ତଙ୍କର ସୃଷ୍ଟି ହେଇଛି ଓମ୍ରୁ।
ଆଉ ସମସ୍ତେ ସେଇ ଓମ୍ର ସୃଷ୍ଟି, ଆଉ ଆଜିର ଏ ସଂସାର ମଧ୍ୟ ସେଇ ଓମ୍ର ସୃଷ୍ଟି। କିନ୍ତୁ ବର୍ତ୍ତମାନ ଆଧୁନିକ ସମାଜରେ କ'ଣ କହୁଛି ଆମର ଆଧୁନିକ ବୈଜ୍ଞାନିକମାନଙ୍କର ଗବେଷଣା ସେଇ ଓମ୍କୁ ନେଇ? ବିଶ୍ୱରେ ଅନେକ ଧର୍ମ ରହିଛି, ତା ମଧ୍ୟରେ ଗୋଟିଏ ଧର୍ମ ରହିଛି ସନାତନ ଧର୍ମ, ଅର୍ଥାତ୍ ହିନ୍ଦୁ ଧର୍ମ, ଯେଉଁ ଧର୍ମର ଆରମ୍ଭ ଆମେ ଓମ୍ରୁ ହୋଇଛି, ଯେଉଁ ଧର୍ମର ପ୍ରତ୍ୟେକଟି କାର୍ଯ୍ୟ ଆରମ୍ଭ ଓମ୍ରେ ହୋଇଥାଏ, ଯେଉଁ ଧର୍ମର ପ୍ରତୀକ ଓମ୍। ତେବେ କ'ଣ କହୁଛି ବୈଜ୍ଞାନିକମାନଙ୍କ ଚିନ୍ତାଧାରା? ଥରେ ନାସାର ବୈଜ୍ଞାନିକମାନେ ମହାକାଶକୁ ଏକ ଯାନ ପ୍ରେରଣ କରିଥିଲେ, ଯେଉଁ ଯାନ କି ମହାକାଶକୁ ଯାଇ ମହାକାଶର ଚିତ୍ର ଉଠାଇବାକୁ ବା ଫଟୋ ଉଠାଇବାକୁ ସେଥିରେ କାର୍ଯ୍ୟ କରାଯାଇଥିଲା। ଅର୍ଥାତ୍ ସେ ଯାନଟି ମହାକାଶକୁ ଯିବ ଆଉ ମହାକାଶର ଫଟୋ ଉଠାଇବ, ଚିତ୍ର ଉଠାଇବ ଏବଂ ତା ସହିତ ମହାକାଶରେ ଘଟୁଥିବା ପ୍ରତ୍ୟେକଟି ଘଟଣାକୁ ଶୁଣି ଆସିବ, ଅର୍ଥାତ୍ ଭଏସ୍ରେ ରେକର୍ଡ଼ କରି ଆସିବ। ସେ ଯାନଟି ନାସା ପଠାଇ ସାରିଲା ପରେ କିଛି ଦିନ ପରେ ଯାନଟି ଫେରି ଆସିଲା। ତାପରେ ଯାହା ହେଲା, ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇଗଲେ ବୈଜ୍ଞାନିକମାନେ। ଏ କ'ଣ ଶୁଣିବାକୁ ପାଉଛନ୍ତି ସେମାନେ? କ'ଣ ଶୁଣିବାକୁ ପାଉଛନ୍ତି? ସେ ଶବ୍ଦ ମହାକାଶରୁ ଗୋଟିଏ ଶବ୍ଦ ଶୁଭୁଛି, ଓମ୍, ଓମ୍, ଓମ୍। ଗୋଟିଏ ଶବ୍ଦ ମହାକାଶରୁ ସୃଷ୍ଟି ହେଉଛି, ଗୋଟିଏ ଶବ୍ଦ ମହାକାଶରେ ଶୁଭୁଛି। ଗ୍ରହ, ଉପଗ୍ରହ, ନକ୍ଷତ୍ରମାନଙ୍କ ମଧ୍ୟରେ ଗୋଟିଏ ଶବ୍ଦ ଓମ୍। ଗ୍ରହମାନଙ୍କର ଚାଲିବା ଶବ୍ଦରେ ଓମ୍, ନକ୍ଷତ୍ରମାନଙ୍କର ଆଲୋକ ଶବ୍ଦରେ ଓମ୍, ସବୁଥିରେ ଗୋଟିଏ ଶବ୍ଦ ଓମ୍। ଆଶ୍ଚର୍ଯ୍ୟ ହୋଇଗଲେ ବୈଜ୍ଞାନିକମାନେ। ପ୍ରଥମେ ସେମାନେ ଏ ଶବ୍ଦକୁ ବାରିପାରିଲେ ନାହିଁ। ତାପରେ ହିନ୍ଦୁ ସଂସ୍କୃତି, ସନାତନ ଧର୍ମର ସଂସ୍କୃତି ଉପରେ ନିକ୍ଷେପ କରିବା ପରେ ଜାଣିବାକୁ ପାଇଲେ ସେ ଶବ୍ଦଟି ହେଉଛି ଓମ୍। ସେ ଶବ୍ଦଟି ହେଉଛି ଆଦି ଅନନ୍ତ ଓମ୍, ଯେଉଁଠି ସୃଷ୍ଟି ଏ ସଂସାର ଆଉ ଯେଉଁଠି ଅନ୍ତ ଏ ସଂସାର। ବନ୍ଧୁଗଣ, ବୋଧହୁଏ ଆପଣମାନେ ଜାଣିବାକୁ ପାଇସାରିଥିବେ ବା ଜାଣିସାରିଥିବେ ପୁରାଣରେ ଓମ୍ ଆଉ ଆଧୁନିକ ଯୁଗରେ ଓମ୍ର ତାତ୍ପର୍ଯ୍ୟତା କ'ଣ ରହିଛି। ତେବେ ଏବେ ଜାଣିବା ସେ ଓମ୍କୁ ଆମେ ଉଚ୍ଚାରଣ କେମିତି କରିବା ବା ସେ ଓମ୍କୁ ଉଚ୍ଚାରଣ କଲେ ଆମର କି ପ୍ରକାର ଲାଭ ହୋଇଥାଏ। ବନ୍ଧୁଗଣ, ଯେତେବେଳେ ଆମେ ଓମ୍ ଉଚ୍ଚାରଣ କରିଥାନ୍ତି, ସେତେବେଳେ ଆମେ ଆମ ନିଶ୍ୱାସକୁ ପେଟ ମଧ୍ୟରୁ ନେଇ ନାକ ବାଟେ ବହୁତ ଜୋରରେ ଛାଡ଼ିଥାନ୍ତି। ଏଇଭଳି ଆମେ ଯେତେ ଥର ଏଇଭଳି ନିଶ୍ୱାସ ନେଇ ଛାଡ଼ିବା, ତାହାକୁ ମଧ୍ୟ ଏକ ଯୋଗର ଆଖ୍ୟା ଦିଆଯାଇଛି। ଅର୍ଥାତ୍ ଓମ୍କୁ ଉଚ୍ଚାରଣ କରିବା ଦ୍ୱାରା ଆମେ ଆଧ୍ୟାତ୍ମିକତା ସହିତ ନିଜ ଶରୀରକୁ ମଧ୍ୟ ସୁସ୍ଥ ସବଳ ରଖିପାରିବା, କାରଣ ଆମେ ଏକ ଯୋଗ କରୁଛନ୍ତି, ଯାହାଫଳରେ ଶ୍ୱାସ ରୋଗ ହେବ ନାହିଁ, ଆମକୁ ଥଣ୍ଡା ଜ୍ୱର ହେବ ନାହିଁ, ଆମ ନାକ ସବୁବେଳେ ପରିଷ୍କାର ରହିବ, ସଫା ରହିବ, ଆମକୁ କୌଣସି ଥଣ୍ଡା ଜନିତ ରୋଗ, ଶ୍ୱାସଜନିତ ରୋଗ ହେବ ନାହିଁ। ଏବଂ ସେ ଓମ୍କୁ ଉଚ୍ଚାରଣ କଲାବେଳେ ସବୁବେଳେ ନିଶ୍ୱାସକୁ ଭିତରକୁ ଜୋରରେ ଟାଣି ନେବା, ତାପରେ ନିଶ୍ୱାସକୁ ବହୁତ ଜୋରରେ ଛାଡ଼ିବା। ଓମ୍, ଓମ୍, ଓମ୍। ଆଉ ଓମ୍କୁ ତିନି ଥରରୁ ଅଧିକ କହିବା, ତିନି ଥରରୁ ଅଧିକ କହିବା, ଯାହାଫଳରେ ଆମ ଶରୀର ସୁସ୍ଥ ହିଁ ସୁସ୍ଥ ରହିବ। ଆଉ ଓମ୍କୁ ଯେତେ ସମୟ ପର୍ଯ୍ୟନ୍ତ ଆମେ ଲମ୍ବାଇ ପାରିବା, ଓମ୍, ଓମ୍, ଯେତେ ସମୟ ପର୍ଯ୍ୟନ୍ତ ଆମେ ଲମ୍ବାଇ ପାରିବା, ଆମ ସ୍ୱାସ୍ଥ୍ୟ ସେତେ ସମୟ ପର୍ଯ୍ୟନ୍ତ ସୁସ୍ଥ ରହିବ, ସେତେ ଅଧିକ ସୁସ୍ଥ ରହିବ। ଆଉ ଯାହାର ଓମ୍ ଲମ୍ବାଇବାର କ୍ଷମତା ଅଧିକ, ଆଉ ସିଏ ଯିଏ ଅଧିକ ସମୟ ପର୍ଯ୍ୟନ୍ତ ଓମ୍କୁ ଲମ୍ବାଇ ପାରିବ, ଓମ୍କୁ ରଖିପାରିବ ନିଜ ଶ୍ୱାସ ମଧ୍ୟରେ, ସେ ବ୍ୟକ୍ତିଟି ନିଜ ନିଶ୍ୱାସକୁ ମଧ୍ୟ ଅଧିକ ସମୟ କଣ୍ଟ୍ରୋଲ କରିପାରିବ, ଯାହାଫଳରେ ପାଣି ବା କୌଣସି ଅଣନିଶ୍ୱାସୀ କ୍ଷେତ୍ରରେ ସେ ନିଜକୁ ସୁରକ୍ଷିତ ରଖିପାରିବ ବହୁତ ସମୟ ପର୍ଯ୍ୟନ୍ତ। ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଇଥିବା ପ୍ରତ୍ୟେକଟି ସୂଚନା ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ମୋ ସହିତ ସହମତ ଅଛନ୍ତି ଆଉ ଆପଣଙ୍କୁ ପ୍ରତ୍ୟେକଟି ସୂଚନା ସଠିକ୍ ଲାଗୁଛି, ତେବେ ଆପଣ ଆମ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରନ୍ତୁ ଆଉ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ବନ୍ଧୁଗଣ, ପରିବାର ବର୍ଗ ସହିତ ଏ ଭିଡ଼ିଓକୁ ସେୟାର କରି ସନାତନ ଧର୍ମ ବା ହିନ୍ଦୁ ଧର୍ମର ସେଇ ଓମ୍ର ମାହାତ୍ମ୍ୟ, ଓମ୍ର ତାତ୍ପର୍ଯ୍ୟକୁ ସମସ୍ତଙ୍କୁ ଜଣାନ୍ତୁ। ରହୁଛି ବନ୍ଧୁଗଣ, ଗୋଟେ ନୂତନ ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ।